ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା, 2ରୁ 3 ଜଣ ଶିକ୍ଷକ ଓ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଉଠାଇ ନେଇ କ୍ରାଇମବ୍ରାଞ୍ଚର ଜେରା। ବୋର୍ଡ ଉପସଭାପତିଙ୍କ ଲାପଟପକୁ କିଭଳି ପ୍ରଶ୍ନପତ୍ର ଆସିଲା ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ବଢ଼ିପାରେ ଗିରଫଦାରୀ ସଂଖ୍ୟା। ଭୁବନେଶ୍ୱରରେ ଏସ୍ଟିଏଫ୍ର ରାତି ଅଧିଆ ରେଡ୍, ପେଟି ପେଟି କଫ୍ ସିରପ୍ ଜବତ। ମଞ୍ଚେଶ୍ୱରରେ ଥିବା ଟ୍ରାକନ୍ କୋରିୟରରେ ଏସ୍ଟିଏଫ୍ ଓ ଡ୍ରଗ୍ କଣ୍ଟ୍ରୋଲ ପକ୍ଷରୁ ଚଢ଼ାଉ। ବିହାରରୁ କୋରିୟର ଆସିଥିଲା ବିପୁଳ କଫ୍ ସିରପ୍। ସ୍ମଗଲିଂର ଚେର ଖୋଜୁଛି ଏସ୍ଟିଏଫ୍। ଜଣକୁ ଅଟକ ରଖି ପଚରାଉଚରା ଜାରି। ଆଜିଠୁ ଲାଗୁ ହେଲା ଟ୍ରମ୍ପଙ୍କ ନୂଆ ଟାରିଫ। ଭାରତ ସମେତ ଅନ୍ୟାନ୍ୟ ଦେଶ ଗଣିବେ ରପ୍ତାନୀ ଶୁଳ୍କ। ସେପଟେ ଆମେରିକାର 25% ଟାରିଫ ପ୍ରସଙ୍ଗରେ ଭାରତ ସରକାରଙ୍କ ଆଶ୍ୱାସନା। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀଙ୍କ ଘୋଷଣା, ଦେଶ ହିତରେ ନିଆଯିବ ସବୁ ଜରୁରୀ ପଦକ୍ଷେପ। ଅର୍ଥନୀତି ବିଶେଷଜ୍ଞଙ୍କ ମତ, ଆମେରିକାର ଟାରିଫ ଯୋଗୁଁ ଭାରତୀୟ ଅର୍ଥନୀତି ହୋଇପାରେ ସାମାନ୍ୟ କ୍ଷତିଗ୍ରସ୍ତ। ବିକଶିତ ଭାରତର ଆଧାର ଜାତୀୟ ଶିକ୍ଷାନୀତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆର୍ଟିକଲ। କହିଲେ, ଉଚ୍ଚ ଶିକ୍ଷାରେ ପରିବର୍ତ୍ତନ ମଧ୍ୟ କମ୍ ବ୍ୟାପକ ନୁହେଁ। ନାମଲେଖା କ୍ଷେତ୍ରରେ 30.5% ବୃଦ୍ଧି। ନାମଲେଖାରେ ବୃଦ୍ଧି ଉଚ୍ଚଶିକ୍ଷା କ୍ଷେତ୍ରରେ ଅନ୍ତର୍ଭୁକ୍ତୀକରଣର ଐତିହାସିକ ସଫଳତା। ବିଦେଶୀ ଟଙ୍କାରେ ବଡ଼ ଷଡ଼ଯନ୍ତ୍ର। ଅଗଷ୍ଟ ଗ୍ରାଉଣ୍ଡ ରିପୋର୍ଟରେ ଫୈଜ ରେହମାନଙ୍କ ଧର୍ମାନ୍ତରୀକରଣ କେଳେଙ୍କାରୀର ପର୍ଦ୍ଦାଫାଶ ପରେ ଆକ୍ସନ ମୋଡ୍ରେ ସରକାର। ଝାରସୁଗୁଡ଼ା ଡ୍ରିମ୍ ସେଣ୍ଟର ହଷ୍ଟେଲକୁ 3 ଦିନ ଭିତରେ ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସେପଟେ ବ୍ରହ୍ମପୁର ଡ୍ରିମ୍ ସେଣ୍ଟର ହଷ୍ଟେଲକୁ ତଦନ୍ତ ପାଇଁ ଗଲେ ଡିଏସ୍ଡବ୍ଲ୍ୟୁଓ, ଡିଡବ୍ଲ୍ୟୁଓ ଓ ଡିସିପିଓ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠୁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ ମେ 1ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ମାସ ଧରି ବନ୍ଦ ରହିଥିଲା। ଭିତରକନିକା ଖୋଲିଥିବାରୁ ଉତ୍ସାହିତ ପର୍ଯ୍ୟଟକ। ଆସନ୍ତା 24 ଘଣ୍ଟାରେ 20 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ପବନ। ଉତ୍ତର ଆଭ୍ୟନ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସତର୍କତା। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ସମ୍ବଲପୁରୀ ଦିନ। ଲେଖକ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ସମ୍ବଲପୁରୀ ଦିନର ଶୁଭେଚ୍ଛା ଜଣାଇଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ସାଣ୍ଡ ଆନିମେସନରେ ଅଭିନନ୍ଦନ ଜଣାଇଲେ ବାଲୁକା ଶିଳ୍ପୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।